ଭାରତୀୟ କ୍ରିକେଟର ବିରାଟ କୋହଲି ସବୁବେଳେ ଚର୍ଚ୍ଚାର ପରିସରକୁ ଆସିଥାନ୍ତି। ଏବେ ସେ କ୍ରିକେଟ ଗ୍ରାଉଣ୍ଡରେ ହେଉ କି ବ୍ୟକ୍ତିଗତ ଜୀବନରେ, କ୍ୟାମେରାର ନଜରରେ ସର୍ବାଗ୍ରେ ଥାନ୍ତି ବିରାଟ। ବର୍ତ୍ତମାନ ତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଅଷ୍ଟ୍ରେଲିଆନ ପତ୍ରକାରଙ୍କ ସଙ୍ଗେ ଯୁକ୍ତିତର୍କ କରୁଥିବାର ନଜର ଆସିଛନ୍ତି। ଘଟଣାଟି ମେଲବର୍ଣ୍ଣ ଏୟାରପୋର୍ଟର ବୋଲି ଜଣାପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟର ସମାପନ ପରେ ଭାରତୀୟ ଟିମ୍ ମେଲବର୍ଣ୍ଣ ପହଞ୍ଚିଥିଲା। ବିମାନ ବନ୍ଦରରେ ମିଡିଆ କର୍ମୀ ବିରାଟଙ୍କ ସହ ଅନ୍ୟ କ୍ରିକେଟରଙ୍କ ଫଟୋ ଉଠାଇଥିଲେ। ଅଷ୍ଟ୍ରେଲିଆ ଚ୍ୟାନେଲ 7 ନ୍ୟୁଜ୍ ମୁତାବକ, ବିରାଟଙ୍କ ବିନା ଅନୁମତିରେ ମିଡିଆ କର୍ମୀ ତାଙ୍କ ପିଲାଙ୍କର ଫଟୋ ଉଠାଇଥିଲେ। ଏ ଘଟଣାକୁ ନେଇ ଚିହିଁକି ଉଠିଥିଲେ ଆଗ୍ରେସିଭ୍ କ୍ରିକେଟର ବିରାଟ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଯୁକ୍ତି କରିଥିଲେ। ଆପଣଙ୍କୁ ଏଠାରେ କହି ରଖୁଛୁ, କୋହଲି ନିଜ ବ୍ୟକ୍ତିଗତ ଜୀବନକୁ ଲାଇମଲାଇଟ୍ରୁ ଦୂରେଇ ରଖିବାକୁ ପସନ୍ଦ କରନ୍ତି। ଖାସ୍ ସେଥିପାଇଁ ସେ ନିଜ ଦୁଇ ସନ୍ତାନ ଭାମିକା ଏବଂ ଅକାୟାକୁ ଗଣମାଧ୍ୟମଠାରୁ ଦୂରେଇ ରଖନ୍ତି। କିନ୍ତୁ ମିଡିଆ ଦ୍ୱାରା ତାଙ୍କ ପିଲାଙ୍କ ଫଟୋ କ୍ୟାପଚର କରିବା ଘଟଣାକୁ ସେ ସହଜରେ ଗ୍ରହଣ କରିପାରିଲେ ନାହିଁ। ବିମାନ ବନ୍ଦରରେ ଥିବା 7 ନ୍ୟୁଜ୍ର ରିପୋର୍ଟର ସମ୍ପୂର୍ଣ୍ଣ ଘଟଣାକୁ ବିସ୍ତାର କରିବାକୁ ଯାଇ କହିଲେ, ଅପେକ୍ଷାରତ କ୍ୟାମେରାମ୍ୟାନଙ୍କୁ ଏକାଥରେ ଫଟୋ ନେବାକୁ ନେଇ ବିରାଟ ବିରକ୍ତ ପ୍ରକାଶ କଲେ। କୋହଲିଙ୍କୁ ଲାଗିଲା ଯେ ମିଡିଆ ତାଙ୍କ ପିଲାଙ୍କ ଫଟୋ ତାଙ୍କ ବିନା ଅନୁମତିରେ ଉଠାଉଛନ୍ତି। ଏହାକୁ ନେଇ ସେ ବଡ଼ ପାଟିରେ କହିଲେ, "ମୋ ପିଲାଙ୍କ ସହ ମୋତେ ପ୍ରାଇଭେସି ଦରକାର। ମୋ ବିନା ଅନୁମତିରେ ଆପଣ ଫଟୋ ଉଠାଇ ପାରିବେ ନାହିଁ।"